ଅନେକ ଦିନ ତଳର କଥା। ରାଘବେନ୍ଦ୍ର ନାମକ ଜଣେ ବ୍ରାହ୍ମଣ ବିରିପୁଟ ଗ୍ରାମରେ ବାସ କରୁଥିଲେ। ସେ ଗ୍ରାମର ମନ୍ଦିରରେ ପୂଜା କରିବା ସହିତ ଲୋକମାନଙ୍କର ପୂଜାପର୍ବାଣୀରେ ସେମାନଙ୍କ ଘରେ ପୂଜାର୍ଚ୍ଚନା କରୁଥିଲେ। ସେ ଗ୍ରାମରେ ଜଣେ ଜମିଦାର ଥିଲେ। ସେ ଥିଲେ ବହୁତ ଦୟାଳୁ। ଲୋକଙ୍କୁ ଦାନ ପୁଣ୍ୟ କରି ସେ ବହୁତ ଆନନ୍ଦ ଅନୁଭବ କରୁଥିଲେ। ଥରେ ଜମିଦାର ତାଙ୍କର ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ରାଘବେନ୍ଦ୍ରକୁ ଡକାଇ ପଠାଇଲେ। ରାଘବେନ୍ଦ୍ର ନନା ଆସି ପୂଜାର୍ଚ୍ଚନା କଲେ। ସେଥିରେ ଜମିଦାର ବହୁତ ଖୁସି ହେଲେ। ସେ ରାଘବେନ୍ଦ୍ରଙ୍କୁ କିଛି ଟଙ୍କା ଦେଲେ, ଚାଉଳ ଦେଲେ ଓ ଗୋଟିଏ ଛେଳି ଦେଲେ। ଏହି ଦୃଶ୍ୟକୁ ଦେଖୁଥିଲେ ଗାଁର ତିନି ଠକ ସାଙ୍ଗ। ସେମାନେ ଥିଲେ ଅଳସୁଆ। କାମ ନକରି ଗୁଲିଖଟି କରିବା ଓ ଅନ୍ୟକୁ ଠକେଇ ଖାଇବା ଥିଲା ତାଙ୍କର ମୁଖ୍ୟ କାମ। ରାଘବେନ୍ଦ୍ର ନନା ଛେଳିକୁ କାନ୍ଧରେ ପକାଇ ଜମିଦାରଙ୍କଠାରୁ ବିଦାୟ ନେଇ ସେଠାରୁ ବାହାରିଲେ। ରାଘବେନ୍ଦ୍ର ନନା ସେଠାରୁ ବାହାରିବା ଦେଖି ତିନି ଠକ ସାଙ୍ଗ କଥା ହେଲେ, ଯଦି ଛେଳିଟା ମିଳିଯାଆନ୍ତା ତେବେ ଆଜି ରାତିରେ ଗୋଟିଏ ଭଲ ଭୋଜି ହୁଅନ୍ତା। ସେଥିପାଇଁ ସେ ଗୋଟିଏ ଯୋଜନା କଲେ ଓ ଯୋଜନା ଅନୁସାରେ ସେମାନେ ତିନି ଜଣ ଯାକ ଅଲଗା ହୋଇଗଲେ। ରାଘବେନ୍ଦ୍ର ନନା କିଛି ଦୂର ଯାଇଛନ୍ତି, ପ୍ରଥମ ଠକ ଲୋକଟି ତାଙ୍କ ପାଖରେ ପହଞ୍ଚିଲା ଓ କହିଲା, ନନା, ତୁମେ ଏହି କୁକୁରଟିକୁ କାନ୍ଧରେ ପକାଇ କୁଆଡ଼େ ଯାଉଛ? ନନା ଟିକିଏ ରାଗିଗଲେ ଓ କହିଲେ, କ'ଣ ତୋତେ ଦେଖାଯାଉନାହିଁ? ମୁଁ କୁକୁର ନୁହେଁ, ଗୋଟିଏ ଛେଳି ନେଇଯାଉଛି। ଏହା କହି ସେ ଆଗକୁ ଆଗେଇଲେ। ଆଉ କିଛି ଦୂର ଯାଇଛନ୍ତି, ଦ୍ୱିତୀୟ ଠକ ଲୋକଟି ତାଙ୍କ ପାଖରେ ପହଞ୍ଚିଲା ଓ ସେ ସମାନ କଥା ନନାଙ୍କୁ କହିଲା। ନନା ଏଥର ଅଧିକ ଟିକିଏ ରାଗିଗଲେ ଓ କହିଲେ, ଆରେ ଏ ଅନ୍ଧ, ତୋତେ ଛେଳିଟା କୁକୁର ଭଳି ଦେଖାଯାଉଛି। ତୁ ତୋ ବାଟରେ ଚାଲିଯା, ଆଉ ମୋତେ ମୋ ବାଟରେ ଯିବାକୁ ଦେ। ଏହା କହି ନନା ଆଗକୁ ବଢ଼ିବାକୁ ଲାଗିଲେ। କିଛି ଦୂର ଯାଇଛନ୍ତି, ତୃତୀୟ ଠକ ଲୋକଟି ଆସି ପହଞ୍ଚିଲା। ସେ ନନାକୁ ଦେଖି କହିଲା, ଓହୋ, ଘୋର କଳିକାଳ, ବ୍ରାହ୍ମଣ ଲୋକ ହୋଇ ପୂଜା ପାଠ ଛାଡ଼ି କୁକୁରକୁ କାନ୍ଧରେ ପକାଇ ବୁଲିଲେଣି। ଏହା କହି ଠକ ଲୋକଟି ସେଠାରୁ ଚାଲିଗଲା। ଏହା ଶୁଣି ରାଘବେନ୍ଦ୍ର ନନାଙ୍କ ନିଜ ଦୃଷ୍ଟି ଉପରେ ଅବିଶ୍ୱାସ ହେଲା। ସେ ଭାବିଲେ, ଜମିଦାର ସତରେ ତାଙ୍କୁ ବୋଧେ ଗୋଟେ କୁକୁର ଦେଇଛନ୍ତି, ନହେଲେ ବାଟରେ ଯିଏ ବି ତାଙ୍କୁ ଭେଟୁଛନ୍ତି ସେ କାହିଁକି କୁକୁର ବୋଲି କହୁଛନ୍ତି? ତେଣୁ ସେ ଡେରି ନକରି ଛେଳିଟିକୁ କାନ୍ଧରୁ ଓହ୍ଲାଇ ତଳେ ଫୋପାଡ଼ି ଦେଲେ ଓ ନିଜ ଘରକୁ ଚାଲିଗଲେ। ତିନି ଠକ ସାଙ୍ଗ ତାଙ୍କର ଯୋଜନା ମୁତାବକ ଛେଳିଟିକୁ ନେଇଗଲେ ଓ ଭୋଜି କରି ଖୁସିରେ ଖାଇଲେ। ଦେଖିଲେ ବନ୍ଧୁଗଣ, କିପରି ତିନି ତୁଣ୍ଡରେ ଛେଳିଟି କୁକୁର ପାଲଟିଗଲା। ତେଣୁ ଅନ୍ୟ କଥା ନ ଶୁଣି ସର୍ବଦା ନିଜ ଉପରେ ଭରସା ରଖିବା ଉଚିତ। ଆପଣମାନଙ୍କୁ ଯଦି ମୋର କାହାଣୀ ଭଲ ଲାଗୁଥାଏ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ